ଯେହେତୁ ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଷ୍ଟାଣ୍ଡ ଆରମ୍ଭ କରିବା ପାଇଁ ପ୍ରଶାସନ ପ୍ରଥମେ ଦୀର୍ଘ ଦିନ ହେଲା ଟ୍ରାଏ ଚେଷ୍ଟା କରିଥିଲା। ଏଥର ଗୋଟେ ନୂଆ କହିଲା ଯେ ନୂଆ ବସ୍ ଷ୍ଟାଣ୍ଡକୁ ତିଆରି କରାଯିବ ଆଉ ସେଠାରୁ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ କରାଯିବ। କିନ୍ତୁ ବସ୍ ମାଲିକ ସଂଘ ଯେହେତୁ ମନା କଲା, ସେଇ ଦିନଠାରୁ ବସ୍ ଆଉ ଗଡ଼ୁନି। କେବଳ ବ୍ରହ୍ମପୁର ନୁହେଁ, ଗଞ୍ଜାମ ଜିଲ୍ଲାର 700ରୁ 800 ବସ୍ ପୁରା ଠପ୍ ହୋଇଯାଇଛି, ଚଳାଚଳ ପୁରା ଠପ୍ ହେଇଛି। ଲୋକେ, ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଦେଖିପାରୁଥିବେ ଯାତ୍ରୀମାନେ ମଧ୍ୟ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନେ ନିଜ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ଆମେ ପଚାରି ବୁଝିବା କିଛି ଯାତ୍ରୀଙ୍କୁ, କେଉଁଠୁ ଆସିଥିଲେ, କେମିତି ଅସୁବିଧା ଭୋଗୁଛନ୍ତି, କୁଆଡ଼େ ଯିବାକୁ ଅଛନ୍ତି?
ଚିକିଟି ଯିବାକୁ ଅଛି ଆଜ୍ଞା।
କେଉଁଠୁ ଆସିଥିଲେ, କେଉଁଠୁ ଏବେ କେତେବେଳୁ ଆସି ରହିଲେ?
କଲିକତା ଯାଇକି ଆସିଥିଲି, କାଲି ରାତିଠୁ ଅଛି ଏଇଠି। କାଲି ରାତି 11ଟାରେ ବୁଲେଇଲି, ଏଇଠି ଅଛି ବସ୍ ଷ୍ଟାଣ୍ଡରେ। ଆଉ
ଯେତେବେଳେ ଅନ୍ୟ ସମୟରେ କେମିତି ବସ୍ ମିଳେ?
ସାଙ୍ଗେ ସାଙ୍ଗେ ଆସିଲେ ବସ୍ ମିଳିଥିଲା ସାର୍।
ପ୍ରଶାସନ କହୁଛି ଯେ ବସ୍ ବ୍ୟବସ୍ଥା କରାଯାଇଛି, କିଛି କ'ଣ ବ୍ୟବସ୍ଥା କରାଯାଇଛି?
କିଛି ନାହିଁ, କିଛି ନାହିଁ, ଚୁଚା କଥା। କିଛି ପ୍ରଶାସନ କିଛି କୌଣସି ବ୍ୟବସ୍ଥା କରିନାହିଁ।
ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ବାହାରିବ, କେମିତି ସୁବିଧା ହେବ ବୋଲି ଭାବୁଛନ୍ତି?
ସେଇଟା ଅସୁବିଧା ହେବ। ମେଡ଼ିକାଲ ତ ଏଇଟା ଆମର ଏଇଠି ବସ୍ ଷ୍ଟାଣ୍ଡ ରହିଲେ ମେଡ଼ିକାଲ ପାଇଁ ବହୁତ ସୁବିଧା ହେବ, କିନ୍ତୁ ହଳଦିଆପଦର ରହିଲେ ପ୍ରଥମ କଥା ପେସେଣ୍ଟ ପାଇଁ ବହୁତ ଅସୁବିଧା ହେବ, ପେସେଣ୍ଟଙ୍କ ସମ୍ବନ୍ଧୀୟଙ୍କ ପାଇଁ ବହୁତ ଅସୁବିଧା ହେବ। ମେଡ଼ିକାଲ ପାଇଁ ବସ୍ ଷ୍ଟାଣ୍ଡ ଏଇଠି ରହିବା ନିହାତି ଆବଶ୍ୟକ।
ଯେତେବେଳେ ତମେ ଏଠିକି ଆସିଲ, କେମିତି ସୁବିଧା କ'ଣ ଅଛି କି ନୂଆ ବସ୍ ଷ୍ଟାଣ୍ଡରେ? ଆଉ ଦେଖନ୍ତୁ, ଅନ୍ୟ ଜଣେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ।
କିଛି ସୁବିଧା ନାହିଁ।
ତ ବସ୍ ଟର୍ମିନାଲକୁ, ହଳଦିଆପଦର ବସ୍ ଟର୍ମିନାଲ ବସ୍ ଆରମ୍ଭ ତାକୁ କୁହାଯାଉଛି, ଏଠରୁ ବସ୍ ଘୁଞ୍ଚେଇ ଦିଆଯାଇଛି, ସରକାରୀ ବସ୍ ମଧ୍ୟ କିଛି ପଡ଼ିଛି କିନ୍ତୁ ପର୍ଯ୍ୟାପ୍ତ ହୋଇପାରୁନି, କେତେ ସୁବିଧା ପାଇପାରୁଛନ୍ତି ଲୋକ?
ଲୋକ ତ ସୁବିଧା ପାଉନାହାନ୍ତି, ଲୋକ ତ ସୁବିଧା ପାଇନାହାନ୍ତି। ଆଉ ଲୋକ ସୁବିଧା ପାଇଲେ ଯେଉଁ ମାନେ କାଲି ଯେଉଁ କମିଶନର କହିଥିଲେ ଯେ 60 ଖଣ୍ଡ ବସ୍ ପଠେଇବୁ ବୋଲିକି, ସେ 60 ଖଣ୍ଡ 6 ଖଣ୍ଡ ବସ୍ ବି ଆସିନି। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ପ୍ରଶାସନ ଗୋଟେ ଆଖି ଭିତରେ ଯେଉଁ କଳା ପଟି ବାନ୍ଧିକିରି ବସିଛି, ଲୋକଙ୍କର ତାକୁ ନଜର ପଡ଼ୁନି, ସେମାନେ ତାକୁ ନଜର ପଡ଼ୁନି। ସେ ଭାବୁଛି ସେ ଗୋଟେ ମନୁଷ୍ୟତ୍ୱ ବୁଦ୍ଧି ସେ ଜନ୍ମ ନେଇନି, ସେ ଜାଣିନି କେଉଁ ପ୍ରକାର ଲୋକ ବଞ୍ଚୁଛନ୍ତି, କେମିତି କ'ଣ କରୁଛନ୍ତି। ହଠାତ୍ ଗାଡ଼ିଟାକୁ ବନ୍ଦ କରିଦେବା, ହଠାତ୍ ରାସ୍ତା ଖୋଲିଦେବା, ଏଇଟା ତା ନିଜକୁ ଟିକେ ସେ ନିଜେ ଚିନ୍ତା କରିପାରୁନି। ସେ ଚିନ୍ତା କରିବା କଥା ଯେ କେତେ ଲୋକ ବର୍ତ୍ତମାନ 3 650 ବସ୍ ଇଣ୍ଟୁ 100, କେତେ ଲୋକ ବର୍ତ୍ତମାନ ରହିଲେ, କେତେଟା ଦୋକାନ ବନ୍ଦ ହେଲା, ଏସବୁ ଜିନିଷ ଜାଣିବାକୁ ପଡ଼ିବ। ଆଉ କେତେ ଯାତ୍ରୀ ବର୍ତ୍ତମାନ ହଇରାଣ ହେଉଛନ୍ତି ଏଇଠୁ ସେଇଠୁ ଯିବା ପାଇଁ। ଆଉ ସେ ଯେଉଁ ଟାଉନ୍ ବସ୍ ପକାଇଛନ୍ତି, ସେ ଯଥେଷ୍ଟ ଟାଉନ୍ ବସ୍ ନାହିଁ। ସେମାନେ କେତେ ପଇସା ନେଉଛନ୍ତି, କ'ଣ 10 ଟଙ୍କା 20 ଟଙ୍କା ନେଉଛନ୍ତି, ଜବରଦସ୍ତ ନେଉଛନ୍ତି। ତା ସହିତ ମଧ୍ୟ ଏବେ ଯେଉଁ 2-3 ଦିନ ହେଲା ଅଟୋବାଲା ନା ଅଜସ୍ର ପଇସା ନେଉଛନ୍ତି। ଆପଣ ପୁରୁଷୋତ୍ତମପୁର ଯିବା ପାଇଁ ହେଲେ 1400 ଟଙ୍କା ମାଗୁଛନ୍ତି, 6 ଜଣ ବସିବେ 1400 ଟଙ୍କା ମାଗୁଛନ୍ତି। ପଲସରା ଯିବା ପାଇଁ ହେଲେ 2000 ଟଙ୍କା ମାଗୁଛନ୍ତି। ଏ ଯେଉଁ ଜିନିଷଟା ଯେଉଁ ଯାତ୍ରୀଙ୍କ ଉପରେ ପଡ଼ୁଛି, ଯାତ୍ରୀ ହେଉଛନ୍ତି ଆମର ସବୁ ଭଗବାନ। ଆମେ ବସ୍ ଯେତିକି ଷ୍ଟାଫ୍ ଏଇଠି ଅଛନ୍ତି, ବସ୍ ଷ୍ଟାଫ୍ ଅଛନ୍ତି, ଗାଡ଼ି ପାସେଞ୍ଜର ବି ଅଛନ୍ତି, ସେମାନେ ହେଉଛନ୍ତି ଯାତ୍ରୀମାନେ ହେଉଛନ୍ତି ଆମର ଭଗବାନ। ସେମାନେ ଆସିଲେ ଗାଡ଼ି ଚାଲିବ, ଆଉ ଗାଡ଼ି ଚାଲିଲେ କେତେ ଲୋକ ବଞ୍ଚୁଛନ୍ତି ସେଇଟା ସିଏ ନିଜେ ଚିନ୍ତା କରିବାକୁ ପଡ଼ିବ ପ୍ରଶାସନ।
ଦେଖନ୍ତୁ, କ'ଣ କହିବେ? ତ ବ୍ରହ୍ମପୁରରୁ ବସ୍ଟାକୁ ବସ୍ ଷ୍ଟାଣ୍ଡକୁ, ନୂଆ ବସ୍ ଷ୍ଟାଣ୍ଡକୁ ହଳଦିଆପଦର ବଦଳାଗଲା, ଲୋକେ କେତେ ହଇରାଣ ହେଉଛନ୍ତି ଯେତେବେଳେ ଲୋକ ଏଠି ଆସୁଛନ୍ତି? ଆପଣ ମଧ୍ୟ ମନେକର ହଳଦିଆପଦର ଯିବେ, କେମିତି କ'ଣ ବ୍ୟବସ୍ଥା ରହିଛି ବୋଲି ଭାବୁଛନ୍ତି?
ପ୍ରଥମ କଥା ହେଲା, ଯେତେବେଳେ ହଳଦିଆପଦର ବସଷ୍ଟାଣ୍ଡ ତିଆରି ହେଲା, ନିଶ୍ଚିତ ଭାବରେ ସେଇଟା ଘୁଞ୍ଚିବା ବୋଲି ଆଶା କରିବା କଥା। ବର୍ତ୍ତମାନ ତା'ର ଘୁଞ୍ଚିବା ପାଇଁ ଗୋଟେ କଲେକ୍ଟର ପ୍ଲାନ୍ କଲେ ଯେ ଏହି ପ୍ରକାର ରିପେୟାର କରିକି ତାକୁ କିଛି ଦିନ ଘୁଞ୍ଚେଇବେ, ସେଇଟାକୁ ସ୍ଥାୟୀ କରିଦେବେ, ଏହି ହେଲା ତାଙ୍କର ପ୍ଲାନ୍। କିନ୍ତୁ ଏଇ ବର୍ଷରେ ଯେତେବେଳେ ପ୍ଲାନ୍ ହେଲା ଘୁଞ୍ଚିବା ପାଇଁ, ସେତେବେଳେ ଜନସାଧାରଣ ଦାବି କରିବା କଥା ଯେ ହଳଦିଆପଦର ଘୁଞ୍ଚିଲା ଭଲ ଠିକ୍ ନାହିଁ, ଯେଉଁଟାକି ଗଞ୍ଜାମ ହାଟ ଯେଉଁଟା ଅଛି ଆସ୍କା ରୋଡ଼ ମିଡ଼ିଲରେ, ସେଇଟା କଲେ ଅତି ଭଲ ହେଇଥାନ୍ତା। ଦ୍ୱିତୀୟ କଥା, ବସ୍ ମାଲିକମାନଙ୍କ ଯେଉଁ ଆନ୍ଦୋଳନ ଅଛି, ସେ ଆନ୍ଦୋଳନ ସର୍ବସାଧାରଣଙ୍କ ଆନ୍ଦୋଳନ, ସର୍ବସାଧାରଣ ତାଙ୍କ ସହିତ ସାମିଲ ହେବା କଥା ଏବଂ ସର୍ବସାଧାରଣଙ୍କ ଆନ୍ଦୋଳନକୁ ବସ୍ ମାଲିକମାନେ ହାତକୁ ନେଇଛନ୍ତି। ତେଣୁ ବର୍ତ୍ତମାନ ତାକୁ ସୁଧାରିବା ପାଇଁ ହଳଦିଆପଦର ଚାଲୁ ହେଲେ ମଧ୍ୟ ଏଠିକି ବସ୍ ଆସିଯିବାଟା କରିବାଟା ଉପଯୁକ୍ତ ହେବ। ଦ୍ୱିତୀୟ କଥା ହେଲା,
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ଲୋକଙ୍କର ରହିଛି ଯେ ଯେତେବେଳେ ବି ହଳଦିଆପଦର ବସ୍ ଟର୍ମିନାଲ ଆରମ୍ଭ ହେଉ, କିନ୍ତୁ ଏଠାରୁ ବସ୍ ଚଳାଚଳ କଲେ, ଯେହେତୁ ଏଇଟା ହେଉଛି ବ୍ରହ୍ମପୁରର ଗୋଟେ ହାର୍ଟ ଅଫ୍ the town, ଏଇଠୁ ଯଦି ବସ୍ ଚଳାଚଳ ଆରମ୍ଭ କରିବ ଲୋକମାନଙ୍କୁ ମଧ୍ୟ ସୁବିଧା ହେବ।